ଆଜି ଅଣସର ଦଶମୀରେ ଚକା ବିଜେ କରିବେ ମହାପ୍ରଭୁ। ଶ୍ରୀଅଙ୍ଗରେ ତେଲ ମର୍ଦ୍ଦନ ପରେ ଅନେକ ନୀତିକାନ୍ତି ରହିଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଥାଏ ଏହି ଫୁଲୁରି ତେଲ। ମହାରାଜା ପ୍ରତାପରୁଦ୍ର ବେଦଙ୍କ ଅମଳରୁ ମଠକୁ ମିଳିଛି ଏହି ଦାୟିତ୍ୱ। ବର୍ଷେ ଯାଏ ମାଟି ତଳେ ପୋତା ହୋଇ ରହେ ଫୁଲୁରି ତେଲ, ଯାହା ମହାପ୍ରଭୁଙ୍କ ଶରୀରରେ ଲାଗି କରାଯାଏ ସୁସ୍ଥ ହେବା ପାଇଁ। ତେବେ ଆଜି ଅଣସର ଦଶମୀ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବାର ନୀତିକାନ୍ତି ମଧ୍ୟ ରହିଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଘୋଷଯାତ୍ରା ଧୀରେ ଧୀରେ ପାଖେଇ ଆସୁଥିବା ବେଳେ ଏପଟେ ଅଣସର ନୀତି ଚାଲିଛି। ଶ୍ରୀଜୀଉ ଅସୁସ୍ଥ ଅଛନ୍ତି, ତାଙ୍କର ବୈଦ୍ୟମାନେ କେମିତି ଚିକିତ୍ସା କରୁଛନ୍ତି, ଏହାରି ଭିତରେ ଶ୍ରୀକ୍ଷେତ୍ରରେ କେଉଁଭଳି ପରିବେଶ ଆଉ ନୀତିକାନ୍ତି ମହାପ୍ରଭୁଙ୍କର କ'ଣ ସବୁ ଚାଲିଛି?
ତ ଦେଖନ୍ତୁ ଲିପି, ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ହେଲାଣି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଶ୍ରୀକ୍ଷେତ୍ରରେ। କାହିଁକି ନା ଯେହେତୁ ଆଉ କମ୍ ଦିନ ରହିଲା ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଲାଣି ଏବଂ ଗୋଟେ ପଟେ ମହାପ୍ରଭୁଙ୍କ ଏବେ ଶ୍ରୀମନ୍ଦିର ଭିତରେ ଯେଉଁ ଅଣସର ପିଣ୍ଡି ରହିଛି ସେଠି ନୀତିକାନ୍ତି ଜାରି ରହିଛି, ଅନ୍ୟପଟେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି। ତାର ଭିତରେ ଆଜି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇକି ଆଜି ଚକା ବିଜୟ କରିବେ। କାହିଁକିନା ଯେ ଦେଖନ୍ତୁ, ଯେତେବେଳେ ସ୍ନାନ ମଣ୍ଡପରୁ ଯାଇଥିଲେ ସେତେବେଳେ ଶୟନ ଅବସ୍ଥାରେ ଥିଲେ ଏବଂ ଆଜି ଚକା ଉପରକୁ ବିଜେ କରିବେ। ଆସନ୍ତାକାଲି ସକାଳୁ ସକାଳୁ ଦଶମୂଳ ମୋଦକ ଦିଆଯିବ ଏବଂ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ତ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲାଣି, ଏ ବାର୍ତ୍ତା ଏକ ପ୍ରକାର ଆସିଲାଣି ଏବଂ ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଲେଣି ନବଦିନାତ୍ମକ ଘୋଷଯାତ୍ରାରେ। ଆଜି ଚକା ବିଜେରେ କ'ଣ କ'ଣ ନୀତି କରାଯିବ?
ଆଜି ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଆଜି ଚକା ବିଜେ ହେବେ। ମହାପ୍ରଭୁ ଆଜି ତଳେ ଥିଲେ, ମହାପ୍ରଭୁ ଆଜି ଚକା ଉପରକୁ ଉଠିବେ ଏବଂ ତାପରେ ଆଜି ଦଶମୂଳ ଯେଉଁ ବୈଦ୍ୟରାଜଙ୍କର ଦଶମୂଳ ତିଆରି ହେଇଥିଲା, ସେ ବୈଦ୍ୟରାଜଙ୍କର ଆଜି ଦଶମୂଳ ଆସିକି ମନ୍ଦିରରେ ପହଞ୍ଚିବ ଏବଂ ଆସି କାଲି ଏକାଦଶୀରେ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତି ଅଛି। କାଲି ରକ୍ତବସ୍ତ୍ର ପଡ଼ିବ, ସର୍ବାଙ୍ଗ ଲାଗି ହେବ, ମହାପ୍ରଭୁଙ୍କ ପାଖରେ କାଲି ତୁଳସୀ ଚଢ଼ିବ ଏବଂ ମହାପ୍ରଭୁଙ୍କ କାଲି ଦଶମୂଳ ଭୋଗ ହେବ। ଦଶମୂଳ ଯେତେବେଳେ ମହାପ୍ରଭୁଙ୍କ ଭୋଗ ସରିଲା ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସୁସ୍ଥ ହେବେ। ତାପରେ ଖଳି ଲାଗି ରାଜପ୍ରସାଦ ବିଜୟ ହେବ, ଗଜପତିଙ୍କ ପାଖକୁ ରାଜପ୍ରସାଦ ବିଜୟ ହେବ। ଏଇଭଳି ବହୁତ ଗୁଡ଼ିଏ ନୀତିକାନ୍ତି ଅଛି। ଯାହା ବି ହଉ,
ଯେତେବେଳେ ଆଜି ଏ ଚକା ବିଜୟର ନୀତି ରହିଛି, ଚକା ବିଜୟର ନୀତି କେତେବେଳେ ଅନୁଷ୍ଠିତ ହେବ ଏବଂ ଚକା ବିଜୟର ତାର ଅର୍ଥଟି କ'ଣ ରହିଛି? କାହିଁକିନା ଯେତେବେଳେ କନକ ଦେଖୁଥିବ ଅଗଣିତ ଦର୍ଶକ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଚକା ବିଜୟର ନୀତିଟା କ'ଣ ଥାଏ ମହାପ୍ରଭୁଙ୍କର?
ମହାପ୍ରଭୁ ଗୋଟେ ଶୁଣନ୍ତୁ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ତିନୋଟି ଚକା ଥାଏ। ଯେଉଁ ଚକା ଉପରକୁ ମହାପ୍ରଭୁ ଆଜି ବିଜୟ କରନ୍ତି, ସେ ବହୁତ କଷ୍ଟସାଧ୍ୟ କାର୍ଯ୍ୟ ଏବଂ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କୁ ଉଠେଇକି ଚକା ଉପରେ ବସେଇବେ ଏବଂ ମହାପ୍ରଭୁ ଚକା ଉପରେ ବସି ସାରିଲା ପରେ ମହାପ୍ରଭୁଙ୍କର ରକ୍ତ ବସ୍ତ୍ର କାଲି ପଡ଼ିବ। ମହାପ୍ରଭୁଙ୍କର କାଲି ଶରୀର ସର୍ବାଙ୍ଗ ଚନ୍ଦନଲାଗି କରାଯିବ, ବହୁତ ଗୁଡ଼ିଏ ଚନ୍ଦନ କାଲି ମହାପ୍ରଭୁଙ୍କ ଦେହରେ ଲେପନ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ଦଶମୂଳ ଭୋଗ ହେବ। କାଲି ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗିବ, ଫୁଲ ଲାଗିବ, ଏ ସମସ୍ତ ଜିନିଷ କାଲି।
ଆସନ୍ତାକାଲିଠାରୁ ତୁଳସୀ ଫୁଲ ଲାଗି କରାଯିବ।
କାଲି ଏକାଦଶୀରେ ମହାପ୍ରଭୁଙ୍କ ପାଖକୁ ଲାଗି ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯାହା ଅଛି ଗୁପ୍ତ କାମ, ସେ କାମ ସରାଯିବ। ତାପରେ ମହାପ୍ରଭୁଙ୍କର ଗଣା ଲାଗି ଅଛି, ଶ୍ରୀମୁଖ ପଡ଼ିବ। ବର୍ତ୍ତମାନ ଯେଉଁଭଳି ଭାବରେ 13 ଦିନ ଅଣସର ଆସୁଛି, ଏସବୁ କଠିନ କାମ ତାକୁ ଏକାଠି କେମିତି କରାଯିବ, ସେଇଥିପାଇଁ ଆଜିଠୁ ନୀତିକି ଆହୁରି ଚଞ୍ଚଳ କରିବା ପାଇଁ, ଆହୁରି ଶସ୍କାଳିଆ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯାହା ବି ହଉ, ସମସ୍ତେ ଆମେ ପ୍ରସ୍ତୁତ ଅଛୁ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବା ପାଇଁ। ସବୁ ଦୈତାପତିମାନେ ମହାପ୍ରଭୁଙ୍କର ଆଜିଠାରୁ ଚକା ବିଜେଠୁ ବର୍ତ୍ତମାନ
ଦଶମୂଳ ବୈଦ୍ୟରାଜଙ୍କର ଯେଉଁ ପ୍ରସ୍ତୁତ କରିଥିବା ଦଶମୂଳ ଦିଆଯିବ, ମୋଦକ ଦିଆଯିବ, ତାହା ଶ୍ରୀମନ୍ଦିର ଭିତରେ ଗାରଦରେ କେବେ ଜମା କରାଯିବ ଏବଂ ମହାପ୍ରଭୁଙ୍କୁ କେବେ ଲାଗି କରାଯିବ?
ଆଜି ଦଶମୂଳ ସମସ୍ତେ ଆଣିକିରି ଗାରଦରେ ଜମା କରିବେ ଏବଂ ମହାପ୍ରଭୁଙ୍କର କାଲି ଭୋରରୁ ଲାଗି ହେବ, ମାନେ କାଲି ରାତ୍ର 4ଟା 5ଟା ଯେତେବେଳେ ଯେଉଁ ହେବ ସେଇ ସମୟରୁ ମହାପ୍ରଭୁ ଭୋଗ କରାଯିବ।
ତ ନିହାତି ଲିପି, ଆମେ ଆଲୋଚନା କରିଥିଲେ ଯେହେତୁ ଆଜି ଦଶମୀ ରହିଛି, ଚକା ବିଜେ ରହିଛି, ଚକା ବିଜେ ପରେ ଆସନ୍ତାକାଲି ମଧ୍ୟ ଯେଭଳି ଭାବରେ ଯେଉଁ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଆସିଥିବ ମହାପ୍ରଭୁଙ୍କୁ ଲାଗି କରାଯିବ ଏବଂ ଆଜି ଆସି ମନ୍ଦିରରେ ପହଞ୍ଚିବ। ତାର ଭିତରେ ଦେଖନ୍ତୁ, ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ହେଲାଣି, ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି। ସାଧୁ ସନ୍ତଠୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ପୁରୀକୁ ଆସିଲେଣି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଦେଖିବା ପାଇଁ। ଯେହେତୁ ଚଳିତ ବର୍ଷ ଗୋଟା ଦିନରେ
ସମସ୍ତଙ୍କର ଅପେକ୍ଷା ରହିଛି, ଏପଟେ ଚକା ବିଜେ ନୀତିକାନ୍ତି ମଧ୍ୟ ଆଜି ରହିଛି ମହାପ୍ରଭୁଙ୍କର। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।